ଶ୍ରୀଲଙ୍କା ଗସ୍ତରେ ଥିବା ଭାରତୀୟ ଦଳ ପାଇଁ ଏକ ନୈରାଶ୍ୟଜନକ ଖବର ଆସିଛି। କୃନାଲ ପାଣ୍ଡ୍ୟାଙ୍କ ପରେ ଆଉ ଦୁଇ ଜଣ ଭାରତୀୟ କ୍ରିକେଟର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସ୍ପିନର ୟୁଜବେନ୍ଦ୍ର ଚହଲ ଓ କ୍ରିଷ୍ଣାପ୍ପା ଗୌତମଙ୍କର କରୋନା ରିପୋର୍ଟ ପଜିଟିଭ ଆସିଛି। ତେବେ ଆଶ୍ୱସ୍ତିକର କଥା ହେଉଛି କି ଦୁହିଁଙ୍କ ଭିତରେ କରୋନାର ଲକ୍ଷଣ ନାହିଁ। ଯେହେତୁ ଚହଲ ଓ ଗୌତମ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତେଣୁ ଏମାନେ ଭାରତ ଆସିପାରିବେ ନାହିଁ। କୃନାଲ ମଧ୍ୟ ଶ୍ରୀଲଙ୍କାରେ ରହିବେ। ତେବେ ଭାରତୀୟ ଟିମ୍ ସ୍ୱଦେଶ ଅଭିମୁଖେ ବାହାରି ସାରିଛନ୍ତି। କୃନାଲ କରୋନାରେ ଆକ୍ରାନ୍ତ ହେବା ପରେ ପ୍ରତିଦିନ ଭାରତୀୟ ଖେଳାଳିଙ୍କର କରୋନା ଟେଷ୍ଟ କରାଯାଇଥିଲା। ଏହି କ୍ରମରେ ଭାରତୀୟ ଖେଳାଳିଙ୍କର ନୂଆ କରୋନା ଟେଷ୍ଟ କରାଯାଇଥିଲା, ଯେଉଁଥିରେ ଆଉ ଦୁଇ ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହା ପୂର୍ବରୁ କୃନାଲ ପାଣ୍ଡ୍ୟାଙ୍କର କରୋନା ରିପୋର୍ଟ ପଜିଟିଭ ଆସିଥିଲା, ଯାହା ପରେ ଭାରତ ଓ ଶ୍ରୀଲଙ୍କା ଦ୍ୱିତୀୟ ଟି-20 ମ୍ୟାଚକୁ ଦିନକ ପାଇଁ ଘୁଞ୍ଚାଇ ଦିଆଯାଇଥିଲା। କୃନାଲ ଆକ୍ରାନ୍ତ ହେବା ପରେ ଆଠ ଜଣ ଖେଳାଳିଙ୍କୁ ଆଇସୋଲେସନ କରିଦିଆଯାଇଥିଲା, ଯେଉଁ କାରଣରୁ ଭାରତର ଆଠ ଜଣ ଖେଳାଳି ଶେଷ ଦୁଇଟି ଟି-20 ମ୍ୟାଚ୍ ଖେଳିପାରି ନଥିଲେ। ଏକାଥରକେ ଭାରତର ଆଠ ଖେଳାଳି କରୋନା ପଜିଟିଭ ଚିହ୍ନଟ ହେବା ପରେ ଦ୍ୱିତୀୟ ଟି-20ରେ ପାଞ୍ଚ ଜଣ ନୂଆ ଖେଳାଳି ପଦାର୍ପଣ କରିଥିଲେ। ଏହାର ପ୍ରଭାବରେ ମଧ୍ୟ ଭାରତର ପ୍ରଦର୍ଶନ ଉପରେ ପ୍ରଭାବ ପଡ଼ିଥିଲା। ଭାରତର ଦ୍ୱିତୀୟ ଓ ତୃତୀୟ ଟି-20ରେ ଖରାପ ବ୍ୟାଟିଂ ଯୋଗୁଁ ପରାସ୍ତ ହୋଇଥିଲା। ଏହି ଦୁଇଟି ଯାକ ମ୍ୟାଚରେ ଭାରତର ପାଞ୍ଚ ଜଣ ବ୍ୟାଟ୍ସମ୍ୟାନଙ୍କୁ ନେଇ ଖେଳାଯାଇଥିଲା। ନିକଟରେ ଲଣ୍ଡନରେ ଭାରତୀୟ ଶିବିରରେ ମଧ୍ୟ କରୋନା ପ୍ରବେଶ କରିଥିଲା। ଯୁବ wicket keeper batsman Rishabh Pant positive ବାହାରିବା ପରେ ସେ ଲଣ୍ଡନରେ ରହିଥିଲେ ଏବଂ ବାକି ଭାରତୀୟ ଟିମ୍ ପ୍ରାକ୍ଟିସ ମ୍ୟାଚ୍ ଖେଳିବା ପାଇଁ ଚାଲିଯାଇଥିଲେ।